Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଜୁନିୟର କ୍ଲର୍କ ପାଇଁ ବହୁତ ସାରା ପଦବୀ ଖାଲି ରହିଛି, ସେ ଯେଉଁଥିପାଇଁ କି କ୍ୱାଲିଫିକେସନ୍ ରହିଛି +2। ତ ଯେଉଁମାନେ +2 ପାସ୍ କରିସାରିଛନ୍ତି, ସେଇମାନେ ଜବ୍ ପାଇଁ ଆପ୍ଲାଏ କରିବେ। ତ କିପରି ଆପ୍ଲାଏ କରିବେ, ଟୋଟାଲ୍ କେତୋଟି ପଦବୀ ଖାଲି ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ଅଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ରଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, Office of the District Judge cum Chairman, DLSA, ନୂଆପଡ଼ାରେ ଭେକେନ୍ସି ରହିଛି। ଗ୍ରୁପ୍ ଡି ପାଇଁ ଏଠି ଭେକେନ୍ସି ରହିଛି। ଓଡ଼ିଶା ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପାଇଁ ଏଇ ଭେକେନ୍ସି ରହିଛି, ଯାହାକି ପୋଷ୍ଟ ନା ଆପଣମାନେ ଦେଖିପାରୁଥିବେ, ଜୁନିୟର କ୍ଲର୍କ ରହିଛି, DLSA ରହିଛି ନୂଆପଡ଼ା, Junior Clerk cum Typist, DLSC Khakira। ତ ଏଠି ଦେଖନ୍ତୁ, ଜେନେରାଲ ମାନଙ୍କ ପାଇଁ କିଛି ପଦବୀ ଖାଲି ନାହିଁ। SCBCଙ୍କ ପାଇଁ ଗୋଟେ ପଦବୀ ରହିଛି। SC ମାନଙ୍କ ପାଇଁ ମଧ୍ୟ ଖାଲି ନାହିଁ। ST ମାନଙ୍କ ପାଇଁ ରହିଛି ଗୋଟେ। ତ ଟୋଟାଲ ଏଠି ଦୁଇଟି ପଦବୀ ଖାଲି ରହିଛି। ଦରମା ରହିଛି ₹8,880 ରହିଛି। ତାପରେ ଦେଖନ୍ତୁ, the number of post as indicated above may increase or decrease. ଯେଉଁ ପୋଷ୍ଟ ଅଛି, ହୁଏତ ଆଗକୁ ବଢ଼ିପାରେ, କମି ବି ପାରେ। ତ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ ଦେଖିଦିଅନ୍ତୁ, should have passed at least +2 examination conduct by CHSE or equivalent. ଯଦି ଆପଣମାନେ +2 ପାସ୍ କରିଛନ୍ତି ବା ଇକ୍ୱିଭେଲେଣ୍ଟ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ତେଣୁ must have passed at least diploma in computer application. ତା ସହିତ ଆପଣମାନେ କମ୍ପ୍ୟୁଟର ଯେଉଁ DCA, କମ୍ପ୍ୟୁଟରରେ DCA କରିଥିବା ନିହାତି ଦରକାର। ଆଉ ଆପଣଙ୍କ ଟାଇପିଂ ସ୍ପିଡ଼ ମଧ୍ୟ 40 ୱାର୍ଡ଼ସ୍ ପର୍ ମିନିଟ୍ ହେଇଥିବା ଦରକାର ଇଂଲିଶରେ, ଆଉ ଓଡ଼ିଆରେ 20 ୱାର୍ଡ଼ସ୍ ପର୍ ମିନିଟ୍ ହେଇଥିବା ଦରକାର। ଆପଣଙ୍କର ବୟସ ସୀମା 18 ବର୍ଷ ହେଇଥିବା ଦରକାର, 18 ବର୍ଷରୁ କମ୍ ହେଇନଥିବା ଦରକାର। 18 ବର୍ଷରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଏଠି ଦେଖନ୍ତୁ, ଆପଣଙ୍କୁ ₹100 ଗୋଟେ ଚାଲାଣ କାଟିବା ପାଇଁ ପଡ଼ିବ। ଏଇ ଯେଉଁ ଅଛି, ୟା ଫେଭରରେ ଆପଣମାନେ ଏଠି ₹100ର ଗୋଟେ ଚାଲାଣ କାଟିବେ। ତାପରେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, the applicant along with required document and self attested copy of certificate must reach the post office of Chairman, District Legal Service Authority, Nuapada, District Civil Court premises. ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ତେଣୁ ଲାଷ୍ଟ ଡେଟ୍ ରହିଛି 22/1/2019। ତ 22/1/2019 ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ। ଦେଖନ୍ତୁ, ଯେଉଁ ଏନଭଲପ୍ ଉପରେ ଆପଣମାନେ କ୍ୟାପିଟାଲ ଅକ୍ଷରରେ ଏଇଭଳିଆ ଲେଖିବେ, ଯେଉଁଭଳିଆ ଲେଖାଯାଇଛି। ତ ଆଟ୍ the top, ସବା ଉପରେ। ତ ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମିନେସନ୍ ହେବ, ପାର୍ଟ 1, ପାର୍ଟ 2 ଅଛି। ଫାର୍ଷ୍ଟ ଅଛି ଇଂଲିଶରେ 40 ମାର୍କ, ଏରିଥମେଟିକ୍ରେ 30 ମାର୍କ, ଜେନେରାଲ ନଲେଜରେ 30 ମାର୍କ। ଓକେ, 3 ଘଣ୍ଟାର ଏଠି ଏକ୍ଜାମ୍ ହେବ। 15 ମିନିଟ୍ ଲେଖା ଆପଣଙ୍କୁ ବ୍ରେକ୍ ମିଳିବ ଇଚ୍ ସବଜେକ୍ଟ। ଓକେ, ତାପରେ ପାର୍ଟ 2 ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟାଇପିଂ ଟେଷ୍ଟ, ତାପରେ ଭାଇବା ଭଏସ୍। ତ ପୁରା ଆପଣ କ୍ଲିୟର କଲେ ଆପଣଙ୍କ ଜବ୍ ଏଠି ହେଇଯିବ। ତ ଆପଣମାନଙ୍କୁ ଏଠି ରହିବ, ଦେଖନ୍ତୁ, ଲିଷ୍ଟ ଅଫ୍ ଡକୁମେଣ୍ଟ। ଆପଣ କ'ଣ କ'ଣ ଏଠି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ? ଦେଖନ୍ତୁ, self attested HSC certificate equivalent, ତାପରେ +2ର ସାର୍ଟିଫିକେଟ୍, ତାପରେ self attested copy showing having passed at least diploma in computer science ବା DCA। Okay, ତାପରେ HSCର ଯେତେ ବି ମାର୍କସିଟ୍ ସାର୍ଟିଫିକେଟ୍ ଅଛି +2ର, ତାପରେ ନିଜର original showing deposit of 100, ଯେଉଁ ଆପଣ ଚାଲାଣ କାଟିବେ ତାର ଯେଉଁ ଅରିଜିନାଲ୍ ଯେଉଁ ସେଟା ବି ଆଟାଚ୍ କରିବେ। ତା ସହିତ self attested passport size photograph କରିବେ। Two self attested envelope affixing postal stamp of 22 each. Okay, କରିକି ଆପଣମାନେ ଦେଖନ୍ତୁ, ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନେ ଏଇଟା ଡାଉନଲୋଡ଼୍ କରିପାରିବେ। ଏଇଠି ଆପଣମାନେ ନିଜର ଫଟୋ ଲଗାଇବେ। ତାପରେ ଫର୍ମ ଫିଲ୍ଅପ୍ କରିକି ୟା ସହିତ ଯାହା ଯାହା ବି ଡକୁମେଣ୍ଟ ଆଟାଚ୍ କରିବା କଥା କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ, ଏଇ ପୋଷ୍ଟକୁ ଆପ୍ଲାଏ କରିନିଅନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଏଇଭଳି ଆପଣଙ୍କ ଜିଲ୍ଲାରେ ମଧ୍ୟ ଯାହା ଯାହା ଭେକେନ୍ସି ରହିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।
Thank you for watching this video. Jay Jagannath, Jay Hind, bye bye.